ମୁଁ କହିବାର କାରଣ ଯେ ଆମକୁ ଯେଉଁ ଭତ୍ତା ଦେଉଛନ୍ତି 1200 ଟଙ୍କା, ଏ 1200 ଟଙ୍କା ଭତ୍ତା ଯୋଗ୍ୟ ନୁହଁ। ଇଏ 60%, 70%, ଏ ସମସ୍ତଙ୍କର 3500 କରନ୍ତୁ। ଏ 5000 ତ ଦେବା, ଆମେ ଜାଣୁଛୁ ଯେଉଁ 5000 ଦେବେ, 3500, 60%, 70%, 80%, 100% ଯାହା ବି ଅଛି କରନ୍ତୁ। କାହିଁକି ନା ମାନେ ଆମ ଦେଖନ୍ତୁ, ମୋର ଦୁଇଟା ଆଖି ଖରାପ, ମୋର ଗୋଟେ ଗୋଡ଼ ନାହିଁ, ଆମେ ପାଉଛୁ, ମୁଁ ପାଇଛି 70%। ତ ଏଇଭଳିଆ ଲୋକ, ଆମ ଡିଜାବିଲିଟି ଲୋକ, ଆମର ତ ପରସେଣ୍ଟ CDM ଭଲରେ ଦେଇନି। ମୁଁ କହିବା କଥା ଯେ ଆମର ଯାହା ବି ହଉ 3500 ଟଙ୍କା ଆମର ଭତ୍ତା କରନ୍ତୁ। ଆମର 3500 କଲେ ଆମେ କିଛିଟା ମେଡ଼ିସିନ ଚଳାଇ ପାରିବୁ। ହଁ, ନାଇଁ, ଆମେ ମେଡ଼ିସିନ କଥା, ଆମ ନିଜ ଖର୍ଚ୍ଚଟା ଆମେ ମେଣ୍ଟେନ୍ କରିପାରିବୁ। ଆମେ ମେଡ଼ିସିନ ଟିକେ ଖାଇପାରିବୁ, ପ୍ଲସ୍ ଇଏ କରିପାରିବୁ। ତ ସବୁ ଜିନିଷ ବଢ଼ିଗଲା। ଯଦି ଗଭର୍ଣ୍ଣମେଣ୍ଟ ଏଇଟା ନ ଶୁଣିବ, ଆମେ କାହାକୁ କହିବୁ? କାହା ଆଗରେ କମ୍ପ୍ଲେନ୍ କରିବୁ? ଆଉ କାଲି ଯଦି ଆମକୁ ସାର୍, ପ୍ରେସିଡେଣ୍ଟ ସାର୍ ଆମକୁ ଯଦି ପରମିସନ୍ ଦିଆଯାଏ, ପ୍ରଭାତୀ ପରିଡ଼ାକୁ ଆମେ କାକଟପୁରରୁ ବାହାର କରିଦେବୁ ନାହିଁ। ଏଇଟା ଚ୍ୟାଲେଞ୍ଜ।
ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କାହିଁକି?
ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ। କାକଟପୁରରେ ଯଦି ଆମେ ଘେରାଉ କରିବୁ, ତାଙ୍କର ମାନେ ପତ୍ତା ବି ଉଠେଇଦେବୁ। ମୁଁ ହେଉଛି ବିଜେଡ଼ି ଲୋକ, ମୁଁ ବିଜେପି ଲୋକ ନୁହଁ, ବିଜେଡ଼ି ଲୋକ।
ନାଇଁ, ବିଜେଡି ବିଜେପି ନୁହେଁ, ସାଧାରଣ ଲୋକ ହିସାବରେ ଆପଣ କୁହନ୍ତୁ।
ସାଧାରଣ ଲୋକ ହେଇକି ବି ପାଇଛୁ କ'ଣ? ବିଜେପି କି ଏଥର ଭୋଟ ଦେଇଥିଲୁ, ପାଇଲୁ କ'ଣ?
ଭୁଲ ହେଇଗଲା କି ସରକାର ବାଛି?
ପୁରା ଭୁଲ ହେଇଗଲା, ପୁରା ଭୁଲ ହେଇଗଲା। ବିଜେପି କି ଭୋଟ ଦେଇକି ପାଇଲୁ କ'ଣ ଆମେ? 6 ମାସ ହେଲା ସାର୍, ଆମେ ଆଜିକାଲି ନୁହଁ, 6 ମାସ ହେଲା ଆମେ ଅନେଇଛୁ। କିନ୍ତୁ ସୁଭଦ୍ରା ପଇସା ପାଇଲୁ, କିନ୍ତୁ ଭିନ୍ନକ୍ଷମକୁ ଆଗ ସହାୟତା ମିଳୁ। ସବୁ ଜାଗାରେ ଲେଖା ହେଉଛି, କଲେକ୍ଟର ଅଫିସ ଯୋଉଠିକି ଯାଆନ୍ତୁ, ଭିନ୍ନକ୍ଷମକୁ ଆଗ ସହାୟତା ମିଳୁ। କିନ୍ତୁ କାହିଁ ଆମକୁ କେଉଁଠି ମିଳୁଛି ଭିନ୍ନକ୍ଷମକୁ ସହାୟତା? କିଛି ନାହିଁ। ଆମ ପାଇଁ ପ୍ରବଳ କଷ୍ଟ ହେଉଛି ସାର୍।
ହଉଛି?
ଆମର ଯଦି ବି ଆମକୁ କିଛି ଇଏ ମିଳନ୍ତା, ମାନେ ଆମେ ବିଧାନସଭା ବି ଘେରାଉ କରନ୍ତୁ। ଆମର ଏସବୁ ବସିକି ଆମକୁ କିଛି ବି ମୂଲ୍ୟ ହେଉନି।
ଆଜି ରାଜରାସ୍ତାକୁ ଆପଣଙ୍କୁ ଟାଣି ଆଣିଛନ୍ତି।
ସରକାରକୁ ନିହାତି ଲଜ୍ଜା ଲାଗିବା କଥା।
ଲଜ୍ଜା ଲାଗୁନି ତାଙ୍କୁ?
ଲଜ୍ଜା ଲାଗୁନି ତାଙ୍କୁ। ସେମାନେ ଜାଣିବା ଦରକାର ଯେ ଏଇଭଳିଆ ଡିଜେବିଲିଟି ପିଲା, ଏଇଭଳିଆ ଅନ୍ଧ ଲୋକ, ଏଇଭଳିଆ ଗୋଡ଼ ନାହିଁ, ଏଇଭଳିଆ ଲୋକ, ମାଂସ ପେଣ୍ଡୁଳା ଭଳିଆ ଲୋକ ଆସିକି ରାଜରାସ୍ତାରେ ବସିଛନ୍ତି। ଛି, ଏତେ ନିର୍ମମ, ମାନେ ଏତେ ମିନ୍ସ, ମାନେ ନ କହିବା ଭଲ।
ନିର୍ଦ୍ଦୟ ସରକାର।
ନିର୍ଦ୍ଦୟ ସରକାର। ଆଉ ଯଦି ଆମେ ବି ଯଦି ଜାଣିଥାନ୍ତୁ ଇଏ ସେଣ୍ଟ୍ରାଲରେ ଏମିତିଆ ବିଜେପି ସରକାର ଏଇଭଳିଆ ଆଚରଣ କରୁଥିଲା, ଓଡ଼ିଶାକୁ ଆସିନଥାନ୍ତା ଇଏ। ଓଡ଼ିଶାକୁ ଇଏ ଆସିନଥାନ୍ତା। ଓଡ଼ିଶାକୁ ଆସିକି ବହୁତ ବଡ଼ ଭୁଲ ହେଇଗଲା। କାହିଁକି ନା ଇଏ ମାନେ ଆମର ମୂଳରୁ କିଛି ଆମକୁ ସାହାଯ୍ୟ ସହଜ ଦେଲେନି, କିଛି ବି ଦେଲେନି। କ'ଣ ପାଇଁ? କ'ଣ ଆମେ କ'ଣ ଭିକ ମାଗିବୁ ତାଙ୍କୁ? ଏତିକି ସାର୍ଙ୍କ ସାଥିରେ ମିନତି କରୁଛୁ, ଦୟାକରି ଆମର 3500, ଆମର 5000 ଆମେ ଦେବା ଆମେ ଜାଣିଛୁ। 3500 ଟଙ୍କା 60%, 70%, 80% ଯେତେ ବି ଅଛନ୍ତି ସେମାନଙ୍କୁ ଦିଅନ୍ତୁ। 45, 40 ନର୍ମାଲ ହଉ, କିଛି କଥା ନାହିଁ, କିନ୍ତୁ 60% ବାଲାଙ୍କୁ ଯଦି ସମସ୍ତଙ୍କୁ ଯଦି 3500 ଲେଖା ମିଳେ। କାହିଁକି ନା ଦେଖନ୍ତୁ, ମୋର ଆଖି ଦୁଇଟା ନାହିଁ, ଗୋଟାଏ ଗୋଡ଼ ନାହିଁ, ମୋତେ CDM ଯାଇଛନ୍ତି 70%। ତାହେଲେ ଏଇଭଳିଆ ଲୋକ କେତେ ଲୋକ ବି ଥିବେ। ତାହେଲେ ଲାଭ କ'ଣ ଆମେ ପାଇଲୁ? ଆମେ କ'ଣ ଚଳିଲୁ? କେମିତି ଚଳିଲୁ? ଦେଖନ୍ତୁ ମୋ ଡିଜାବିଲିଟି ସାର୍ଟିଫିକେଟ୍।